ଭୋ ଭୋ ହୋଇ କାନ୍ଦିଲେ ତେଲୁଗୁ ସୁପରଷ୍ଟାର। ଆଖିରୁ ଅଶ୍ରୁ ପୋଛି ଦେଉଛନ୍ତି ପ୍ରଭାସ, ଯାହାର ଭିଡ଼ିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେଲୁଗୁର ଜଣାଶୁଣା ଅଭିନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ୟୁଭି କ୍ରିଷ୍ଣମ ରାଜୁଙ୍କ ପରଲୋକ ଘଟିଛି। ତାଙ୍କ ଦେହାନ୍ତରେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିଜରେ ଶୋକର ଛାୟା ଖେଳିଯାଇଛି। କ୍ରିଷ୍ଣମ ରାଜୁ ବାହୁବଳୀ ଫେମ୍ ଅଭିନେତା ପ୍ରଭାସଙ୍କ ଅଙ୍କଲ ଥିଲେ। ତାଙ୍କର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପ୍ରଭାସ। ରାଜୁଙ୍କର ଶେଷ ରୀତିନୀତି ସମୟରେ ପ୍ରଭାସଙ୍କୁ ଦେଖିବାକୁ ମିଳିଥିଲା ଏବଂ ତାଙ୍କ ଅଙ୍କଲଙ୍କ ଦେହାନ୍ତରେ ସେ ଏକ ଭାବପ୍ରବଣ ହୋଇଯାଇଥିଲେ। ଗୋଟିଏ ଭିଡ଼ିଓରେ ପ୍ରଭାସ ତାଙ୍କ ସମ୍ପର୍କୀୟ ଭଉଣୀଙ୍କୁ ସାନ୍ତ୍ୱନା ଦେଉଥିଲେ। ଅନ୍ୟ ଏକ ଭିଡ଼ିଓରେ ଅନ୍ୟମାନଙ୍କ ସହ କଥାବାର୍ତ୍ତା ହେଉଥିବାର ସମୟରେ ତାଙ୍କ ଲୁହ ପୋଛି ଦେଉଥିଲେ। ସେ ମୃତଦେହ ନିକଟରେ ଭୋ ଭୋ ହୋଇ କାନ୍ଦୁଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ବହୁତ ଦୁଃଖଦାୟକ ଭିଡ଼ିଓ। ଭିଡ଼ିଓକୁ ଦେଖି ଅଭିନେତାଙ୍କ ପ୍ରଶଂସକମାନେ ପ୍ରଭାସଙ୍କୁ ସମର୍ଥନ ଜଣାଇବା ଆରମ୍ଭ କରିଥିଲେ। ଏପରିକି ଟ୍ରିପଲ୍ ଆର୍ ଅଭିନେତା ଜୁନିୟର ଏନ୍ଟିଆର୍ ଏବଂ ମହେଶ ବାବୁ ମଧ୍ୟ ରାଜୁଙ୍କ ଅନ୍ତିମ ସଂସ୍କାରରେ ଭାବପ୍ରବଣ ହୋଇଥିଲେ। ପ୍ରାୟ 5 ଦଶନ୍ଧି ଧରି ତେଲୁଗୁ ସିନେମାରେ କାମ କରିଛନ୍ତି କ୍ରିଷ୍ଣମ ରାଜୁ। ସେ 180ରୁ ଅଧିକ ସିନେମାରେ ଅଭିନୟ ମଧ୍ୟ କରିଛନ୍ତି। ତାଙ୍କୁ ଟଲିଉଡ଼ର ରିବେଲ ଷ୍ଟାର ବୋଲି ମଧ୍ୟ କୁହାଯାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।